4ଟି ଶୌଚାଳୟ ପାଇଁ ଖର୍ଚ୍ଚ ପ୍ରାୟ ୬ ଲକ୍ଷ ଟଙ୍କା। ଦୀର୍ଘ ୩ ବର୍ଷ ହେଲା ଶୌଚାଳୟରେ ଝୁଲୁଛି ତାଲା। ନିର୍ମାଣ ହୋଇଥିବା ଶୌଚାଳୟ କାହା ସ୍ୱାର୍ଥରେ? ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଆହାର କେନ୍ଦ୍ର ନିକଟରେ ନିର୍ମାଣ ହୋଇଥିବା ଶୌଚାଳୟ। ଦୀର୍ଘ ୩ ବର୍ଷ ହେଲା ଏହି ଶୌଚାଳୟରେ ଝୁଲୁଛି ତାଲା। ଆହାର କେନ୍ଦ୍ରକୁ ଖାଦ୍ୟ ଖାଇବାକୁ ଆସୁଥିବା ଲୋକମାନେ କିମ୍ବା ସ୍ଥାନୀୟ ଲୋକଙ୍କ କାମରେ ଆସୁନାହିଁ ଏହି ଶୌଚାଳୟ। ୧୦ ଫୁଟ ଉଚ୍ଚତା ଓ ୨୪ ଫୁଟ ଲମ୍ବରେ ତିଆରି ହୋଇଛି ଏ ଶୌଚାଳୟ। ଏହି କମ୍ୟୁନିଟି ଟଏଲେଟ୍ରେ ୪ଟି ଶୌଚାଳୟ ରହିଛି, ୨ଟି ମହିଳାଙ୍କ ଲାଗି, ଅନ୍ୟ ୨ଟି ପୁରୁଷଙ୍କ ପାଇଁ। ସହରାଞ୍ଚଳ ଲୋକଙ୍କ ସମସ୍ୟାକୁ ଦେଖି ଏହି ଶୌଚାଳୟ ବ୍ୟବସ୍ଥା ହୋଇଛି। ହେଲେ ଏହା କାହା କାମରେ ଲାଗୁଛି ବୋଲି ପ୍ରଶ୍ନ ଉଠୁଛି। ୫,୮୦,୦୦୦ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏ ଶୌଚାଳୟ। ହେଲେ ନିର୍ମାଣ କାମରେ ଲକ୍ଷ ଲକ୍ଷ ଟଙ୍କା କିକବ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ସୂଚନା ଫଳକ ତିଆରି କରିବାର ନିୟମ ମଧ୍ୟ ରହିଛି, କିନ୍ତୁ କାନ୍ଥରେ ଯୋଜନା ବାବଦରେ ଲେଖି ଟଙ୍କା ହରିଲୁଟ୍ ହୋଇଥିବା ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକମାନେ।
ଆହାର କେନ୍ଦ୍ର ଲାଗି ଗୋଟେ ଲାଟ୍ରିନ୍ର ସୁବିଧା ଗଭର୍ଣ୍ଣମେଣ୍ଟ ଦେଇଥିଲା, କିନ୍ତୁ ଯେନ୍ ଲାଟ୍ରିନ୍ ବନା ହେଇଛେ ସେଟା ମିନିମମ୍ ଯେନ୍ ୪ଟା ଲାଟ୍ରିନ୍ ବନା ହେଇଛେ ସେଟା ୫୦ରୁ ୬୦ ହଜାର ଭିତରେ ଖର୍ଚ୍ଚ ହେବାର କଥା, କିନ୍ତୁ ୫,୮୦,୦୦୦ ଟଙ୍କା ଖର୍ଚ୍ଚ ହେଇଛେ। କାନ୍ଥିରେ ଫଳକ ଲେଖା ହେଇଛେ, ଆମେ ଦେଖୁଛୁ। ସେଟା ଦୀର୍ଘ ୩ ବର୍ଷ ହେଲାନ ବି ସେଟା ସେ ୨୦୨୦-୨୧ରେ ସେଟା ଆରମ୍ଭ ହେଇଛେ, କିନ୍ତୁ ୩ ବର୍ଷ ହେଲାନ ସେ ଲାଟ୍ରିନ୍ ବାଥରୁମ୍ ସବୁ ବନ୍ଦ ଅଛେ। ସେଟା ଆହାର କେନ୍ଦ୍ରକେ ଯେନ୍ ଲୋକମାନେ ଆସୁଛନ୍, ଏଠାନେ ମହିଳା ହଉ କି ପୁରୁଷ ହଉ ଖାଇ ଆସୁଛନ୍, ସେମାନେ କେନ୍ ଏକଟେ ଯିମୁ କି ବୋଲେ ସେଟା କିଛି ଯାଇ ନାଇଁ ପାରବାର୍। ସେଟା ବହୁତ ପ୍ରକାର ଅସୁବିଧା ହଉଛେ। ଆର୍ ଏଇଟା ଯେନ୍ ପ୍ରକାରର ଦୁର୍ନୀତି ହେଇଛେ, ଇଟାକେ ଟିକେ ଭଲ ଭାବେ ଟିକେ ତଦନ୍ତ କରାଯାଉ ଏବଂ ଯାର ଯିଏ ଏଇଟା ମାନେ ଏନ୍ତା କରିଛେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ସରକାର ସ୍ୱଚ୍ଛ ଭାରତରେ ଅଭିଯାନ ସେ କରିଛନ୍ ଯେ ଲୋକ କେନ୍ତାକିରି ଆମର ଆହାର କେନ୍ଦ୍ରରେ ସ୍ୱଚ୍ଛ ଯିବେ ଭଲ ଭାବେ ବୋଲି। ୨୦୨୦-୨୧ରେ ଆମେ ଦେଖବାର୍କେ ପାଇଲୁ ଯେ ୫,୮୦,୦୦୦ ଫଳକ ଲାଗିଛେ, କିନ୍ତୁ ଅଥଚ ଟଙ୍କା ଲକ୍ଷେ ବି ଖର୍ଚ୍ଚ ନାହିଁ ସେ ଲାଟ୍ରିନ୍ ବାଥରୁମ୍ରେ। ଦୁଃଖର କଥା ଯେ ଗୋଟେ ଗୋଟେ ଲୋକଙ୍କୁ ଗୋଟେ ଗୋଟେ ପରିବାରକେ ୮-୮ ହଜାରରେ ଦେଉଛେ ସରକାର, ତମେ ସ୍ୱଚ୍ଛ ଭାରତରେ ଲାଟ୍ରିନ୍ ବନାଅ ଘରମାନଙ୍କୁ ବୋଲି, କିନ୍ତୁ ଅଥଚ ଆଜ୍ଞା ଖର୍ଚ୍ଚ ହେଇ କେତେ ଖର୍ଚ୍ଚ ହେବା? ଗୋଟେ ଲାଟ୍ରିନ୍ରେ ୧୦,୦୦୦ ଖର୍ଚ୍ଚ ହେବା। ଆମେ ଦେଖିଲୁ ଯେ ଆମର ଆହାର କେନ୍ଦ୍ରରେ ୬ ଲକ୍ଷ ଟଙ୍କାରେ ଲାଟ୍ରିନ୍ ତିଆରି ହେଇଛି ୪ଟା, ଯାହାକି ଲକ୍ଷେ ଟଙ୍କା ବି ଖର୍ଚ୍ଚ ନାହିଁ। ଏନ୍ତା କରି ଆଜ୍ଞା ମାନେ ହରିଲୁଟ ହଉଛେ ବିନିକାରେ।
ବିନିକାରେ ଯେନ୍ ଶୌଚାଳୟଟା ତିଆରି ହେଇଛି, ତାକେ ନେଇକରି କାଣା ଅଧିକ କହିବେ? ନିର୍ବାଚନୀ ଖର୍ଚ୍ଚ ବାହାର କରାହେଇଛି ସେଥିରେ। ଆଉ ମାନେ ଦେଖୁନ୍, ଯେନ୍ଟା ପବ୍ଲିକକେ ଗୋଟେ ଟଏଲେଟ୍ ନିର୍ମାଣ କରବାର୍ ଲାଗି ସରକାର ଦଉଛେ ୮,୦୦୦ରୁ ୧୨,୦୦୦ ଟଙ୍କା, ସେଇ ହିସାବରେ ୪ଟା ଖର୍ଚ୍ଚ ଯଦି ଆମେ କର୍ମା ବେଲେ ୧୨ ଚଉ ୪୮,୦୦୦ ଟଙ୍କାରେ ଚାରିଟା ଯାକ ହେଇଯିବାର କଥା ତାଙ୍କର ନିୟମ ଅନୁସାରେ। ବଟ୍ ସେଥିରେ ଏତେ ଟଙ୍କା ଖର୍ଚ୍ଚ ହେବାରଟା ହଉଛେ, ଖର୍ଚ୍ଚ ବାହାର କରବାରଟା ପୁରା ମହାଘୋଟାଳା କୁହାଯିବା। ଏଟାକେ ପଇସା ଆତ୍ମସାତ କରାହେଇଛେ, ଆଉ ଏଥିର୍ ଲାଗି ଚେୟାରମ୍ୟାନ୍ ଏବଂ ଇଓ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିନିକା ଏନ୍ଏସି ପକ୍ଷରୁ ଆହାର କେନ୍ଦ୍ର ନିକଟରେ ୨୦୨୦-୨୧ ଆର୍ଥିକ ବର୍ଷରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ତିଆରି ହୋଇଛି ୪ ସିଟ୍ ବିଶିଷ୍ଟ କମ୍ୟୁନିଟି ଶୌଚାଳୟ। ହେଲେ ଏପର୍ଯ୍ୟନ୍ତ ତାହା ସାଧାରଣ ଲୋକଙ୍କ କାମରେ ଆସୁନାହିଁ।
ଭାରତ ସ୍ୱଚ୍ଛ ମିଶନ ନାଁରେ ଏଇଟା ଅସତ୍ ମିଶନ ହେଉଛି ଆଜ୍ଞା। ଆଉ ଏଇଟା ଯେନ୍କା ଆମେ ବହୁତ ଦୁର୍ନୀତି ହେଇଛେ। ଆମକୁ ସରକାର ଗୋଟେ ଲାଟ୍ରିନ୍ ବନାଲେ ୮,୦୦୦ ଟଙ୍କା ଦେଉଛେ, ତା ୪ଟା ଲାଟ୍ରିନ୍ କି ମିନିମମ୍ ୩୨,୦୦୦ ହେବାର କଥା କି ଆଉ ଲକ୍ଷେ ବି ଲକ୍ଷେ ୩୨,୦୦୦ ହେବାର କଥା, ସେଟା ୫,୮୦,୦୦୦ ହେଇଛି। ଏଇଟା ମହା ଦୁର୍ନୀତିକେ ପ୍ରଦୀପ ବାଗ ମହାନିନ୍ଦା କରୁଛେ ଆଜ୍ଞା। ଏଥିରେ ଉଚ୍ଚ ତଦନ୍ତ ନ୍ୟାୟ ହଉ ଆଉ ଯେନ୍ମାନେ ଦୋଷୀ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ମାନେ ଶୌଚାଳୟ ହେଇଛେ ୪ଟା ମାତ୍ର ଗୋଟେ କାନ୍ଥିରେ, ଯାହାକି ମାନେ ୧୫୦୦ ଇଟାରୁ କମ୍ ହେବା। ୫,୮୦,୦୦୦ ଟଙ୍କାରେ ସେଟା ତିଆରି ହେଇଛେ। ଲୋକଙ୍କର ଗୋଟେ ସନ୍ଦେହ ଆସୁଛେ, ଏନେ ସେ ଗୋଟେ ଶୌଚାଳୟ ଯଦି ଘରେ ବନାବାର୍ ଲାଗି ହେଲେ ୧୬,୦୦୦ ଟଙ୍କା ମାତ୍ରରେ ତିଆରି କର ବୋଲି କହୁଛେ। ସେଟା ଟିକେ ଲୋକେ ମାନେ ଦୁର୍ନୀତିରେ ହେଇଛେ ବୋଲିକରି ଅଭିଯୋଗ କରୁଛନ୍। ତାପରେ ଆଜ ୩ ବର୍ଷ ହେଲା ମାନେ ଶୌଚାଳୟ ତିଆରି ହେଇକରି ଆଜ୍ଞା ନାଇଁ ଖୋଲବାର୍, ଲୋକେ ଅସୁବିଧା ପାଉଛନ୍।
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ତିଆରି ହୋଇଛି କି ଶୌଚାଳୟ? ଏଭଳି ପ୍ରଶ୍ନ ଉଠିଥିବା ବେଳେ ବିନିକା ଏନ୍ଏସି ଅଧ୍ୟକ୍ଷ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ମୁଁ ଇଓଙ୍କୁ ତାଗିଦ କରିବି ପାଇଖାନା ଖୋଲିବା ଲାଗି। ଦୁର୍ନୀତିର ତଦନ୍ତ ଲାଗି ଟେକ୍ନିକାଲ ଟିମ୍ ଅଛନ୍ତି, ତଦନ୍ତ କରିବେ।
ମୁଁ ସେଟା ମଝିରେ ଇଓଙ୍କୁ ବିଗତ ଦିନ ଥିଲେ, ତହସିଲଦାର ଚାର୍ଜରେ ଥିଲେ, ତାକୁ ମୁଁ କହିଥିଲି।
ସେଟା କାଁ ହେଲା ଯେ ସେଟା ନାଇଁ ଖୋଲା ହେଇଥାଇ।
ଚାରିଟା ଟଏଲେଟ୍ କେ ତାମାନେ ଫୋର୍ ସିଟେଡ୍ର ଦୁର୍ନୀତି ହେଇଛେ ବୋଲି ବି କିଛି ଅଭିଯୋଗ ହଉଛି ଆଜ୍ଞା।
ମୁଇଁ ତ ସେଟା ନାଇଁ କହିପାରେ, ଯେହେତୁ ସେଟା ତାର ଟେକ୍ନିକାଲ୍ ଟିମ୍ ଅଛନ୍, ଆମର ଜେଇ ଅଛନ୍, ସେ ସେଟା କହିପାରିବେ।
ସରକାର ଲୋକଙ୍କ ସୁବିଧା ପାଇଁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆହାର କେନ୍ଦ୍ର ନିକଟରେ ଶୌଚାଳୟ ନିର୍ମାଣ କରିଛନ୍ତି। ହେଲେ ଏହି ଶୌଚାଳୟ ଏବେ 3 ବର୍ଷ ହେଲା ବନ୍ଦ ପଡ଼ିଛି। ଏପରିକି ଏହି ଶୌଚାଳୟ କାମରେ ଦୁର୍ନୀତି ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏଠି ସ୍ୱଚ୍ଛ ଭାରତ କାମରେ ହୋଇଛି ଅସ୍ୱଚ୍ଛ କାମ। ଏହାର ତଦନ୍ତ ମଧ୍ୟ ଦାବି କରିଛନ୍ତି ସହରବାସୀ। ବିନିକାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।